ଯେଉଁ କହନ୍ତି ନା, भगवान जब देता है छप्पर फाड़ के देता है। ତେଣୁ ପ୍ରଭୁ ଜଗନ୍ନାଥଙ୍କ କୃପା। କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ଗୋଟେ କଳାକାର ସବୁବେଳେ କଷ୍ଟ କରେ, ମାନେ ତାକୁ ଯେତେବେଳେ ବି ଯେଉଁ କାମ ଦିଆଯାଏ, ସେ ତାକୁ ସେଇ କାମକୁ ସେ ନିଷ୍ଠାର ସହିତ କରେ। କିନ୍ତୁ କେଉଁ କାମରେ କେଉଁ ଫଳ ମିଳିବ, ସେଇଟା ଉପରବାଲା ହାତରେ। ଏବଂ ଆଜି ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଆମର କଲଚର ଡିପାର୍ଟମେଣ୍ଟ ତଥା ଜୁରି ମେମ୍ବର୍ସକୁ, ଯେ ଯାହାକୁ ମାନେ ମୋତେ ଏଇ ପୁରସ୍କାର ପ୍ରାପ୍ତ କରାଇଲେ। ତେଣୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଲାଘବ ହେଇଛି ଏବଂ ତା ସହିତ ଗୋଟେ ଉତ୍ତରଦାୟିତ୍ୱ ମଧ୍ୟ ଆସିଛି ଯେ ଆହୁରି ଲାଗୁଛି ଯେ ଆମକୁ ଯେଉଁ ଆଚରଣ ଉଚ୍ଚାରଣରେ ଆହୁରି ମାର୍ଜିତ ହେବା ଦରକାର ଅଛି, ଆହୁରି କ୍ରିଏଟିଭ୍ ହେବା ଦରକାର ଅଛି। ମୁଁ ଯେତେବେଳେ ନେକ୍ସଟ କାମ କରିବି, ତାକୁ କେମିତି ଆହୁରି ଭଲ କରିବି, ପୁଣି ଆଉଥରେ ଏଇଠି ବସିପାରିବି। ତେଣୁ ଇଏ ସବୁ ଗୋଟେ ଯେଉଁ କହନ୍ତି ଗୋଟେ ଉତ୍ତରଦାୟିତ୍ୱ ଆସୁଛି। କିନ୍ତୁ ଏଇ ଦାୟିତ୍ୱ ମୁଁ କହିବି ଯେ ଏଇଟା ବୋଝ ନୁହେଁ, ଯେମିତି କହନ୍ତି ମିଠା ଦର୍ଦ, ତେଣୁ ସେଇ ଟାଇପ୍ର, କାରଣ ସେଇଟା ହିଁ ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ବହୁତ ପ୍ରେରଣା, ମାନେ ପ୍ରେରଣା ଦେଇଛି। ଦେଖନ୍ତୁ, ଗୋଟେ କଳାକାର ହିସାବରେ ମୁଁ କହିବି ଏଇଟା ମୋର ପ୍ରଥମ ଥର ପାଇଁ ମୁଁ ଏଇ କ୍ୟାରେକ୍ଟର କରିଥିଲି। ଯେତେବେଳେ ଏଇ କାହାଣୀଟି ଆସିଥିଲା, ମାନେ ଗୋଟେ ସମୟ ଥିଲା ଆମେ ଖଳନାୟକ କିମ୍ବା ଖଳନାୟିକା ମାନେ ସେ ଭାବୁଥିଲେ ଟିପିକାଲ, ଯେମିତି ଆମର ଗୋଟେ ସମୟ ଥିଲା ନା, ଯେମିତି ମୋଗାମ୍ବୋ ଖୁସ୍ ହୁଆ, ସେଇ ଟାଇପ୍ର, ମାନେ ଗୋଟେ ଅଦ୍ଭୁତ ପ୍ରକାର ବେଶ ପୋଷାକ କରିଥିବା। କିନ୍ତୁ ଧୀରେ ଧୀରେ ସମୟ ଯେଉଁ ପରିବର୍ତ୍ତନ ହେଉଛି, ବର୍ତ୍ତମାନର କାହାଣୀରେ ଆମକୁ ନେଗେଟିଭିଟି ମାନେ ଆମ ଭିତରେ ହିଁ ଅଛି। ଗୋଟେ ମଣିଷର ଅଧା ପଜିଟିଭ୍ ଆଉ ଗୋଟେ ଅଧା ନେଗେଟିଭ୍। ତେଣୁ ଆପଣଙ୍କୁ ସେଇ ହିସାବରେ, ମାନେ ସେଇ ନେଗେଟିଭିଟି ଯେଉଁ କ୍ୟାରେକ୍ଟରଟା ମୁଁ ପ୍ଲେ କରିଛି, ଗୋଟେ ସାଧାରଣ ଲୋକ ମଧ୍ୟ, ଗୋଟେ ଅନ୍ୟ ଗୋଟେ ସ୍ତ୍ରୀ ଲୋକ ମଧ୍ୟ ତା ସହିତ ରିଲେଟ୍ କରିବ ଯେ ଆଚ୍ଛା, ମୋ ଭିତରେ ବି ସେଇ ଜିନିଷ ଅଛି। ତେଣୁ ମୋତେ ଲାଗିଲା ଗୋଟେ ନେଗେଟିଭ୍ କ୍ୟାରେକ୍ଟରରୁ ଆମେ ବେଶୀ ଶିଖିପାରିବା ଯେ କ'ଣ କରିବା ଉଚିତ ନୁହେଁ ଲାଇଫ୍ରେ। ତେଣୁ ସେଇଟା ବେଶୀ ଶିକ୍ଷଣୀୟ। ତାଙ୍କ ସହିତ ଆହୁରି ମୋର ଦୁଇ ଦୁଇଟା ପିକ୍ଚର ଅଛି।
ସେଇଟା ଗୋଟେ ବହୁତ ବଡ଼
ମାଇଲଷ୍ଟୋନ୍ ଥିଲା ମୋ ଲାଇଫ୍ର।
ଆଉ ଥରେ ଆପଣ ହିରୋ ଗୋଟେ ସିନେମା ଦେଖିପାରିବେ?
ପ୍ରଡ୍ୟୁସର ଖୋଜିବାକୁ ପଡ଼ିବ, ମୁଁ ତ ରେଡ଼ି ଅଛି।
ଆପଣ ବି ପ୍ରଡ୍ୟୁସ୍ କରିପାରିବେ।
ହଁ, ମାନେ ମୁଁ ବର୍ତ୍ତମାନ ସର୍ଟ ଫିଲ୍ମ ପ୍ରଡ୍ୟୁସ୍ କରିଛି। ଫୁଲ୍ ଫ୍ଲେଜେଡ଼ ଫିଲ୍ମ ପାଇଁ ମୋତେ ଟିକେ ସମୟ ଲାଗିବ। ମୁଁ ଖୋଜୁଛି ବି, ଯଦି ମୋତେ ଭଲ ସାଥୀଦାର ମିଳନ୍ତି, ମୁଁ ନିଶ୍ଚୟ ବର୍ତ୍ତମାନ ପ୍ଲାନ୍ କରୁଛି ନେକ୍ସଟ ପ୍ରୋଜେକ୍ଟ।
କେବଳ ଅଭିନେତ୍ରୀ ନୁହନ୍ତି, ସେ ରାଜନୀତିରେ ବି ତାଙ୍କର ଟିକେ ଅଂଶ ବିଷୟ ରହିଛି, ଆପଣ ରହିଛି ଆଗକୁ କେମିତି ଦେଖୁଛନ୍ତି?
ସବୁ ଜାଗାରେ ଦେଖିବାକୁ ମିଳୁଛି।
କେମିତି ଆପଣ ରାଜନୀତି
ଦେଖନ୍ତୁ, ରାଜନୀତି ବି ମୋର 10 ବର୍ଷ ହେଇଗଲା ଆଉ ମୋର ଏଇ କ୍ୟାରିୟରକୁ 20 ବର୍ଷ ହେଇଗଲା। ତେଣୁ ପରିଚୟ ଉଭୟ ଅଛି, ଗୋଟେ ପେସା ଗୋଟେ ନିଶା। ତେଣୁ ମୋର ଘର ଚାଲୁଛି, ମାନେ ଚଳୁଛି ଯେତେବେଳେ ମୁଁ ଅଭିନୟ କରୁଛି, ମାନେ ସେ ଟେଲିଭିଜନରେ ହଉ କିମ୍ବା ସିନେମାରେ ହଉ। କିନ୍ତୁ ରାଜନୀତି ହେଉଛି ଗୋଟେ ପ୍ୟାସନ୍ ଯେ ଯାହା ବି କରୁଛି, ମାନେ ଇଭିନ୍ ମୁଁ ମୋର କଳା ମାଧ୍ୟମରେ ବି ଲୋକଙ୍କ ସେବା କେମିତି କରିପାରିବି। ତେଣୁ ଗୋଟେ ମେସେଜ୍ କେମିତି ମୋର କାମରେ ରହିବ, କେମିତି ମୁଁ ଗୋଟେ ଯୁବପିଢ଼ିକୁ ବିପଥଗାମୀ ହେବାରୁ ବଞ୍ଚେଇ ପାରିବି, ତେଣୁ ଏଇଟା ହିଁ ହେଉଛି ମୋର ଉଦ୍ଦେଶ୍ୟ। ତେଣୁ ମୋତେ ଲାଗୁଛି ଗୋଟେ କଳାକାର ହିସାବରେ ଆମେ ମାନେ ଆମେ ଯେଉଁ ବି କାମ କରୁ, ସେଇ କାମ ମଧ୍ୟରେ ବି ଆମେ ସମାଜ ସେବା କରିପାରିବା।